ଝାରସୁଗୁଡ଼ା ବିମାନବନ୍ଦର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟକ ନବ ଦାସ। ନବୀନଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ। 25 ଦିନ ହେଲା ଝାରସୁଗୁଡ଼ା ବିମାନବନ୍ଦରରେ ବିମାନ ଚଳାଚଳ ବନ୍ଦ ରହିଥିବା ସେ କହିଛନ୍ତି। ଉଦ୍ଘାଟନୀ ବେଳେ ପ୍ରଧାନମନ୍ତ୍ରୀ ମୋଦି ବିମାନବନ୍ଦରର ନାଁ ବୀର ସୁରେନ୍ଦ୍ର ସାଏଙ୍କ ନାଁ ଅନୁସାରେ ଦେବା ପାଇଁ କହିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ହୋଇନଥିବା କହିଛନ୍ତି ନବ ଦାସ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦୁଇ ଗୋଟି ଦାବି କରାଯାଇଥିବା ବେଳେ ନବୀନ ଦାବି ପୂରଣର ପ୍ରତିଶ୍ରୁତି ଦେଇଛନ୍ତି। ଦୁଇଟି ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖାଯାଇଥିବା ସେ କହିଛନ୍ତି। ଅନ୍ୟପଟେ ନଭେମ୍ବର ସୁଦ୍ଧା ଦାବି ପୂରଣ ନହେଲେ ବିମାନବନ୍ଦର ଘେରାଉ କରାଯିବା ସହିତ ପ୍ରତିବାଦ ହେବ ବୋଲି କହିଛନ୍ତି ନବ ଦାସ।
ଯଦି ଭାରତର ପ୍ରଧାନମନ୍ତ୍ରୀ ଆସିକି ଗୋଟେ କଥା କହିଲେ ଯେ ଏଇଟା it is already Bir Surendra Sai ବୋଲି, ତାପରେ ଯଦି 24-25 ଦିନ ହେଲା କୌଣସି ପ୍ଲେନ୍ ଚାଲିଲା ନାହିଁ ଏବଂ ଗୋଟେ ଏୟାର ଓଡ଼ିଶାକୁ ଦେଇଛନ୍ତି ଯାହାର ମାନେ କେତେବେଳେ ବନ୍ଦ ରହୁଛି, କେତେବେଳେ ତା ନାଁରେ ଫୌଜଦାରୀ ମକଦ୍ଦମା ଅଛି, ତ ଇଏ ବମ୍ବେ କା ଲଡ଼ୁ ପଶ୍ଚିମ ଓଡ଼ିଶାବାସୀକୁ କାହିଁକି ଦେଲେ? ସେତେବେଳେ ପ୍ରଚାର କରାଗଲା ଏଇଟା ନୂଆଖାଇ ଭେଟ। ଆପଣ ଜାଣିଛନ୍ତି ନୂଆଖାଇ ହେଉଛି ଆମର ଗୋଟେ ପର୍ବ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଯଦି ଲଡ଼ିଗୁଣ କହୁଣୀକୁ ଯିବା ପୂର୍ବରୁ କେନ୍ଦ୍ର ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ତାହେଲେ ଭୟାବହ ଆନ୍ଦୋଳନ।